ରିକ୍ରୁଟମେଣ୍ଟ ପ୍ରୋସେସଟି ଆସିଛି ଆପଣମାନଙ୍କ ପାଇଁ। ଗ୍ରାମୀଣ ଡାକ ସେବକ ପଦବୀର ଏକ ନୂଆ ନିଯୁକ୍ତି ସୁଯୋଗଟିଏ ରହିଛି। ତେବେ ପୂର୍ବରୁ ଆପଣମାନଙ୍କୁ 38,000 କିଛି ପୋଷ୍ଟର ନିଯୁକ୍ତି ଭିତ୍ତିକ ସୂଚନା ଦେଇ ରଖିଥିଲି, ଯାହାକି ଗ୍ରାମୀଣ ଡାକ ସେବକ ପଦବୀର ଅଲ୍ ଇଣ୍ଡିଆ ବେସିକ୍ ରହିଥିଲା। କିନ୍ତୁ ଏଇ ଯେଉଁ ପୋଷ୍ଟଟି ଆସିଛି 650ଟି ପଦବୀର ଭ୍ୟାକେନ୍ସି ନେଇକି, ତାହା ଆସିଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ, ଯେଉଁଥିରେ କି ଆପଣମାନଙ୍କୁ ପୁନର୍ବାର ଗ୍ରାମୀଣ ଡାକ ସେବକ ପଦବୀର ନିଯୁକ୍ତିରେ ସୂଚନା ଦିଆଯାଉଛି। ତେବେ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିଛି, ଏଥିରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ଏଥିରେ ଯେଉଁ ଏକ୍ଜାମ୍ କରାଯିବ, ତାହା ଭିନ୍ନ ରହିଛି। ଆପଣମାନଙ୍କର ପୂର୍ବଥର ଯେଉଁ ରିକ୍ରୁଟମେଣ୍ଟ ରହିଥିଲା ଗ୍ରାମୀଣ ଡାକ ସେବକ ପଦବୀର, ତାଠୁ ଏଥିରେ ଭିନ୍ନ ଦେଖିବାକୁ ମିଳୁଛି। କ'ଣ ନା ଏଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ କରାଯିବ, ଯେଉଁଟାକି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ବେସିକ୍ରେ ଚୁଜ୍ କରାଯିବ ଏବଂ ଏଥିରେ ସାଲାରୀ ଆପଣମାନଙ୍କୁ 30,000 ଟଙ୍କା ମିଳିବ ଏବଂ ଏଥିସହିତ ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ବି ମ୍ୟାଟର କରୁଛି। ତେବେ ନିଶ୍ଚିତ ରୂପେ ଏଥିରେ ଡିଟେଲ୍ସ ଇନଫର୍ମେସନ୍ ସେୟାର କରିବି, ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ୱାଚ୍ କରିବେ ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, କାହିଁକି ନା ଏଠି ଯେଉଁ ଅପଡେଟ୍ ରହିଛି, ଓଡ଼ିଶାରେ ମଧ୍ୟ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ, ଡିଟେଲ୍ସ ଜବ୍ର ଅପଡେଟ୍ଟିକୁ ଜାଣି ରଖିବା। ତେବେ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ୟର୍ନ କରିବାକୁ ଚାହୁଁଛନ୍ତି ମୋବାଇଲ ମାଧ୍ୟମରେ, ଆଣ୍ଡ୍ରଏଡ଼୍ ଫୋନ୍ ଥ୍ରୁରେ ଆପଣମାନେ କିଛି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ବଢ଼ିଆ ଆପ୍ଲିକେସନ୍ ରହିଛି, ଯାହାର ନାଁ ରହିଛି ୟର୍ନ ଇଜି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତେବେ ସେଠାରେ ଆପଣମାନେ କ'ଣ କରିପାରିବେ? ରେଫର ଆଣ୍ଡ ୟର୍ନ ପ୍ରୋସେସ୍ରେ ଇନକମ୍ କରିପାରିବେ ଏବଂ କିଛି ୱାର୍କ କରି ମଧ୍ୟ ସେଥିରେ ଇନକମ୍ କରିପାରିବେ। ଏଥିରେ ସବୁଠୁ ବଢ଼ିଆ ସୁବିଧା ରହିଛି, ବ୍ୟାଙ୍କ ଟ୍ରାନ୍ସଫର ରହିଛି, UPI ରହିଛି ଏବଂ ପେଟିଏମ୍ ମଧ୍ୟ ଟ୍ରାନ୍ସଫର ରହିଛି। ଯଦି ମିନିମମ୍ 55 ଟଙ୍କା ହେଇଯାଉଛି, ଆପଣମାନେ ୱିଡ୍ରଲ୍ ମାରିପାରିବେ। ଏବେ ରିସେଣ୍ଟଲି 50 ଟଙ୍କା ଆପଣମାନଙ୍କର ୱିଡ୍ରଲ୍ ବୋନସ୍ ରହିଛି। ଆପଣମାନେ ଯଦି ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ତଳେ ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଏ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଯଦି ଆପଣମାନେ ଆମର ରେଫରାଲ କୋଡ଼କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟଲି 50 ଟଙ୍କାର ରେଫରାଲ ବୋନସ୍ ବି ମିଳିଯିବ। ତେବେ ଏଠି ମୁଁ ଆପଣମାନଙ୍କୁ ଆମର ରେଫରାଲ କୋଡ଼ଟିକୁ ମେନସନ୍ କରି ନେଇଛି, ଯାହାକୁ ଆପଣମାନେ ଚେକ୍ କରିପାରିବେ ଏବଂ ଏଇ ଯେଉଁ ଆପ୍ଲିକେସନଟିକୁ ଡାଉନଲୋଡ଼ କରିସାରିଲା ପରେ ଲଗ୍ଇନ୍ କରିବେ ବା ରେଜିଷ୍ଟ୍ରେସନ୍ କରିବେ, ଆମର ରେଫରାଲ କୋଡ଼୍ ପକାଇକି ରେଜିଷ୍ଟ୍ରେସନ୍ କରିବେ, ଯାହାଦ୍ୱାରା ଆପଣମାନେ 50 ରୁପିଜ୍ର ବୋନସ୍ କଏନ୍ ପାଇପାରିବେ। ତେବେ ଚାଲନ୍ତୁ ଜାଣି ରଖିବା ଆଜିର ଏଇ ଜବ୍ର ସମ୍ପୂର୍ଣ୍ଣ ଅପଡେଟ୍ଟିକୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଅପଡେଟ୍ ଅନୁସାରେ ଯେଉଁ ଅଫିସିଆଲି PDFଟି ଆସିଛି, ତାହା ଆପଣମାନଙ୍କର ନ୍ୟୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି ଅଲ୍ ଇଣ୍ଡିଆ ବେସିକ୍ରେ ନିଯୁକ୍ତି ରହୁଛି। ଏଠି ଆପଣମାନଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ଡିଟେଲ୍ସଠୁ ଆରମ୍ଭ କରି କ'ଣ କ'ଣ ପୋଷ୍ଟର କ୍ୱାଲିଫିକେସନ୍ ରହିଛି, ତାକୁ ମଧ୍ୟ ମେନସନ୍ କରାଯାଇଛି। ଏମିତି ବି ଓଡ଼ିଶାରେ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଯଦି ଆପଣମାନେ ଏହି ଆପ୍ଲିକେସନ୍, ସରି, ଏହି PDFଟିକୁ ଡାଉନଲୋଡ଼ କରିବେ, ତାହେଲେ ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି ଓଡ଼ିଶାର ରିକ୍ରୁଟମେଣ୍ଟ, ଯେଉଁଟାକି ଓଡ଼ିଶାରେ 20ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଅଦର ଷ୍ଟେଟ୍ରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଅଦର ଷ୍ଟେଟ୍ର ଭ୍ୟାକେନ୍ସି ଡିଟେଲ୍ସ ଏଠି ମେନସନ୍ କରାଯାଇଛି। ତେବେ ସିମ୍ପଲି ଆପଣମାନଙ୍କୁ ଏ PDFଟିକୁ ଡାଉନଲୋଡ଼ କରିବାର ଅଛି, ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ଏ PDFଟି ଦେଖେଇବାର କାରଣ ଏହା ଯେ ବହୁତ ସାରା ପିଲା ଚିନ୍ତା କରୁଛନ୍ତି ଯେ ଯାହା ବି ଅପଡେଟ୍ ଆସୁଛି ଫେକ୍ ଅପଡେଟ୍, କିନ୍ତୁ ରିଅଲି ଅପଡେଟ୍ ଏ ରହିଛି। ଆପଣମାନଙ୍କର PDF ବି ମେନସନ୍ କରାଯାଉଛି, ଅଫିସିଆଲ ସାଇଟ୍ ବି ଦିଆଯାଉଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଡିଟେଲ୍ସ ଅପଡେଟ୍କୁ ଆମେ ଆମର ଅଫିସିଆଲ ସାଇଟ୍ ମାଧ୍ୟମରେ ଜାଣିବା ଏବଂ ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିସାରିକି ଫର୍ମଟିକୁ ଆପ୍ଲାଏ ବି କରିବା। ସୋ ଫ୍ରେଣ୍ଡସ୍, ଗ୍ରାମୀଣ ଡାକ ସେବକ ପଦବୀ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ 650ଟି ପୋଷ୍ଟ ପାଇଁ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ଭାଇ ଓ ଭଉଣୀମାନେ ଆବେଦନ କରିପାରିବେ, ଯେଉଁଥିରେ ସାଲାରୀ ଆପଣମାନଙ୍କୁ 30,000 ଟଙ୍କା ମିଳୁଛି, ଯଦି ଆପଣମାନେ ଏଥିରେ ରିକ୍ରୁଟମେଣ୍ଟ ପାଉଛନ୍ତି। ତେବେ ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖିଛି, ଏଥିରେ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ତାହା ଡିଫରେଣ୍ଟ ରହିଛି। ଆପଣମାନଙ୍କର ଏଥିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ ରହୁଛି। ଯଦି ସିମ୍ପଲି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଫର୍ମକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ କ୍ରାଇଟେରିଆ ଏଠି 20 ବର୍ଷରୁ 35 ବର୍ଷର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। SC, ST, OBC କାଟେଗୋରୀର ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ସେମାନେ ନିଶ୍ଚିତ ରୂପେ PDFଟିକୁ ଧ୍ୟାନ ଦେଇ ଦେଖି ରଖିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଭାଇ ଓ ଭଉଣୀମାନେ ଏହାକୁ ଆବେଦନ କରିପାରିବେ। ଏଠି ଅନଲାଇନ୍ ପ୍ରୋସେସ୍ ରହିବ। ଆପଣମାନେ ଫର୍ମଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଅଫିସିଆଲି ସାଇଟ୍ ମାଧ୍ୟମରେ। ଆପ୍ଲିକେସନ୍ ଫିସ୍ ବାବଦରେ ଆପଣମାନଙ୍କୁ 700 ଟଙ୍କା ଆପ୍ଲିକେସନ୍ ଫିସ୍ ମଧ୍ୟ ଏଠି ପଇଠ କରିବାକୁ ପଡ଼ିବ। ତେବେ ଏହି ରିକ୍ରୁଟମେଣ୍ଟଟି ଆପଣମାନଙ୍କର 10/5/2022ରେ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି ବା ଅଫିସିଆଲି ଆପଣମାନେ ଏହାକୁ 10/5/2022ଠୁ ଆବେଦନ କରିବା ଆରମ୍ଭ ହୋଇସାରିଛି। ତେବେ 20/5/2022 ପୂର୍ବରୁ ଆପଣମାନେ ଫର୍ମକୁ ପକାଇ ପାରିବେ, କାହିଁକିନା ଶେଷ ତାରିଖ ରହିଛି 20/5/2022। ତେବେ ସିମ୍ପଲି ଆପଣମାନେ ଯଦି ଫର୍ମକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ନୋଟିଫିକେସନ୍ ଲିଙ୍କ୍ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ପେଜ୍କୁ ଆସିବେ। ପେଜ୍କୁ ଆସିକି ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ଆସିଲା ପରେ ଦେଖିବେ ଆପ୍ଲାଏ ଲିଙ୍କର ଲିଙ୍କ୍ ମିଳିଯିବ, ଯେଉଁଠି ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ର ଅପଡେଟ୍ ରହିଛି। ଆପଣମାନେ ଚାହିଁଲେ ରେଜିଷ୍ଟ୍ରେସନ୍ କରିକି ଫର୍ମଟିକୁ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଯାହାକି ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ରଖିଲି, ତାକୁ ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ। ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି ଏବଂ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଏଠାରେ ଉପଲବ୍ଧ। ତେବେ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଟେଲିଗ୍ରାମକୁ ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ନଚେତ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଏଠି ଟେଲିଗ୍ରାମର ଲିଙ୍କ୍ ରହିଛି। ଆମର ଅଫିସିଆଲି ୱେବସାଇଟ୍ www.naukri.in, ଯାହା ମାଧ୍ୟମରେ ଆମେ ଆପଣମାନଙ୍କୁ ଡେଲି ବେସିକ୍ରେ ଗୁରୁତ୍ୱପୂର୍ଣ୍ଣ ଜବ୍ର ଅପଡେଟ୍ ପ୍ରୋଭାଇଡ଼ କରିନେଉଛୁ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି ଅଲ୍ ଇଣ୍ଡିଆ ବେସିକ୍ରେ ଆସିଥିବା ଗ୍ରାମୀଣ ଡାକ ସେବକ ପଦବୀର ନିଯୁକ୍ତି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ 650 ପଦବୀର ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଏହି ଜବ୍ର ଅପଡେଟ୍ରେ ସମ୍ପୂର୍ଣ୍ଣ ରୂପେ ଜଣାଇ ରଖିଲି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏହି ଅପଡେଟ୍ଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ଅର୍ନ କରିବାକୁ ଚାହୁଁଛନ୍ତି, କିଛି ପଇସା ନୀତିଦିନର ଖର୍ଚ୍ଚ ତୁଲେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅର୍ନ ଇଜି ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ରେଫରାଲ କୋଡ଼୍ ୟୁଜ୍ କରନ୍ତୁ ଏବଂ 50 ଟଙ୍କାର ଫ୍ରି ବୋନସ୍ ଆପଣମାନେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।